Hello friends, welcome back to our new video. ତ ଫିଲ୍ଡ ୱାର୍କର ଆରୁ ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ଲାଗି ନିଯୁକ୍ତି ଗୋଟେ ଆସିଯାଇଛି, ଯେନ୍ଟାକି ଅଛି ICAR ତରଫରୁ। ତାର ଫୁଲ୍ ଫର୍ମ କାଣା ହଉଛେ? ତାର ଫୁଲ୍ ଫର୍ମ ହଉଛେ National Rice Institute Research Institute, Cuttack ତରଫରୁ। ଠିକ୍ ଅଛେ। ଯଦି ଆପଣମାନେ BSc pass କରିଛନ୍, ତାହେଲେ ଆପଣକେ ଗୋଟେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେବାକେ ପଡ଼ବା। ଆଉ ସେ ଇଣ୍ଟରଭ୍ୟୁ କ୍ଲିୟର କରିସାରିଲେ ଆପଣକେ ସାଲେରୀ ପ୍ରତି ମାସ 25,000 ଟଙ୍କା ପ୍ରତି ମାସ ଆପଣକେ ମିଲବା। ତ କାଣା ରହିଛେ ଡିଟେଲ୍ସ ଇ ନିଯୁକ୍ତି ନେ, ଯେନ୍ତା କି ଭ୍ୟାକେନ୍ସି ଡିଟେଲ୍ସ କେନ୍ତା ରହିଛେ, ଏଜ୍ ଲିମିଟ୍ କେତେ ରହିଛେ, ସାଲେରୀ ଆପଣକେ କେତେ କାଣା ଆରୁ କାଣା ମିଲବା, ଆଉ ସିଲେକ୍ସନ୍ ପ୍ରୋସେସ୍ କାଣା ରହିଛେ, ସବୁ ଡିଟେଲ୍ସ ଇ ଭିଡ଼ିଓ ମାଧ୍ୟମରେ ଆପଣକେ ମୁଇଁ ଜଣେଇଦେବି। ତ ହେଥିଲାଗି ଫ୍ରେଣ୍ଡସ୍, ଭିଡ଼ିଓକେ ବିନା ସ୍କିପ୍ କରି କରି ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ଆଉ ଆମର୍ ଚ୍ୟାନେଲ୍ରେ ନୂଆ ଥିଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ପାଖନେ ଥିବା ବେଲ୍ ଆଇକନ୍କେ ବି ଅଲରେ କ୍ଲିକ୍ କରୁନ୍, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ନେ ବି ଆମର୍ ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କର୍ମୁ, ଆପଣଙ୍କର ପାଖେ ସବକନୁ ଆଗେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଚାଲୁନ୍ ଫ୍ରେଣ୍ଡ, ସମୟକେ ୱେଷ୍ଟ ନେଇ କରି କରି ଭିଡ଼ିଓକେ ଆରମ୍ଭ କର୍ମା। ତ ଫାଷ୍ଟ ଅଛେ ଭ୍ୟାକେନ୍ସି ଡିଟେଲ୍ସ, ଯେନ୍ଟାକି ଅଛେ ୱାକ୍ ଇନ୍ ଇଣ୍ଟରଭ୍ୟୁ। ତ ଗୋଟେ ରହିଛେ ଫିଲ୍ଡ ୱାର୍କର ଆଉ ଗୋଟେ ରହିଛେ ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ। ତ ଫିଲ୍ଡ ୱାର୍କର ଲାଗି ଗୋଟେ ହିଁ ପୋଷ୍ଟ ଅଛେ ଆଉ ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ଲାଗି ହିଁ ଗୋଟେ ହିଁ ପୋଷ୍ଟ ଅଛେ। ଓକେ, ଦେନ୍ ରହିଲା ଏବେ ଏଜ୍ ଲିମିଟ୍। ତ ଯେନ୍ ଫିଲ୍ଡ ୱାର୍କର ରହିଛେ, ଯଦି ଆପଣକେ 21 ବର୍ଷନୁ ଅଧିକ ଆର୍ 50 ବର୍ଷନୁ କମ୍ ହଉଛେ, ଆପଣମାନେ ଇନେ ଆପ୍ଲାଏ କରିପାରବେ, ଇଣ୍ଟରଭ୍ୟୁ ଦେଇପାରବେ। ଠିକ୍ ଅଛେ। ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ଲାଗି 21ନୁ 55 ବରଷ ମାଗୁଛେ। ଆପଣକେ ଯଦି 21 ବର୍ଷ ମିନିମମ୍ ହଉଛେ ଆର୍ 55 ବରଷ ମ୍ୟାକ୍ସିମମ୍ ହଉଛେ, ତାହେଲେ ଆପଣମାନେ ଇନେ ଇଣ୍ଟରଭ୍ୟୁ ଦେଇପାରବେ। ଆଉ ଯଦି ଇଣ୍ଟରଭ୍ୟୁ କ୍ଲିୟର କରିଗଲେ ଆପଣକେ ସାଲେରୀ ଭଲ୍, ପୁରା ବଢ଼ିଆ ସାଲେରୀ ଆପଣକେ ପ୍ରତି ମାସ ମିଲବା। ତ କାଣା ରହିଛେ ଏବେ ଦେଖମା, ଏଜୁକେସନାଲ୍ କ୍ୱାଲିଫିକେସନ୍ କାଣା ମାଗିଛେ। ତ ତମକେ ଯଦି ଫିଲ୍ଡ ୱାର୍କର ନେ ଆପ୍ଲାଏ କରବାର ଅଛେ, ତାହେଲେ ଆପଣକେ BSc କରିଥିବା ଦରକାର, ବ୍ୟାଚଲର ଅଫ୍ ସାଇନ୍ସ କରିଥିବା ଦରକାର। କେନ୍ ଅନର୍ସ ନେ ନା ବୋଟନି, ଜୁଲୋଜି ଆରୁ ବାୟୋଟେକ୍ନୋଲୋଜି ନେ ଯଦି ଆପଣମାନେ BSc clear କରିଛନ୍, ଆପଣ ଫିଲ୍ଡ ୱାର୍କରରେ ଆବେଦନ କରିପାରିବେ। ଦେନ୍ ରହେଲା ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ। ତ ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ଯେନ୍ଟା ରହିଛେ, ଆପଣ ଗ୍ରାଜୁଏଟ୍ ହେଇଥିବା ଦରକାର ନା କେନ୍ ନା ବୋଟନି, ଜୁଲୋଜି ଆର୍ ବାୟୋଟେକ୍ନୋଲୋଜି। ତ ଦୁଇ ନାଇଁ ନା ସମାନ ମାଗିଛେ। ଠିକ୍ ଅଛି। ଆପଣମାନେ ଯଦି ବୋଟନି, ଜୁଲୋଜି ଆର୍ ବାୟୋଟେକ୍ନୋଲୋଜି ନେ ଅନର୍ସ ନେ ଗ୍ରାଜୁଏଟ୍ ପାସ୍ କରିଛନ୍, ବ୍ୟାଚଲର ଅଫ୍ ସାଇନ୍ସ କ୍ଲିୟର କରିଛନ୍, BSc clear କରିଛନ୍, ତାହେଲେ ଆପଣ ଇନେ ଆବେଦନ କରିପାରିବେ। ଠିକ୍ ଅଛି। ଏବେ ଦେଖମା ସାଲାରୀ ଆପଣକେ କେତେ କାଣା ମିଲବା। ତ ଯେନ୍ ଫିଲ୍ଡ ୱାର୍କର ରହିଛେ, ଫିଲ୍ଡ ୱାର୍କର ଲାଗି 18,000 ପ୍ରତି ମାସ ମିଲବା, ପ୍ଲସ୍ HRA ମିଲବା ଆପଣକେ। ଠିକ୍ ଅଛି। ଆଉ ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ମାନଙ୍କର ଲାଗି ଟିକେ ବେଶୀ ରହିଛେ, 25,000 ଟଙ୍କା ଆପଣକେ ମିଲବା। ଓକେ, ଦେନ୍ ଏବେ ଦେଖମା ସିଲେକ୍ସନ୍ ପ୍ରୋସେସ୍। ତ ଆପଣଙ୍କର ଦୁଇଟା ଷ୍ଟେପ୍ରେ ଆପଣଙ୍କୁ ସିଲେକ୍ଟ କରାଯିବା। ତ ଫାର୍ଷ୍ଟ ରହେବା ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ, ଯେନ୍ଟାକି ଆପଣକେ ଯାଇକିନା ଇଣ୍ଟରଭ୍ୟୁ ଦେବାକେ ପଡ଼ବା। ଲୋକେସନ୍ ଗୋଟେ ଦିଆହେଇଛେ, ମେନସନ୍ କରାହେଇଛେ, ମୁଇଁ ଆପଣକେ କହିଦେବି। ତ ତାରପରେ ଆଇବା ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, ଯେନ୍ଟାକି DV ବି କୁହାଯାଏସି। ତ ଆପଣଙ୍କର DV ହେବା, ଦେନ୍ ଆପଣଙ୍କର ଜବ୍ଟା ଲାଗିଯିବା। ଠିକ୍ ଅଛେ। ଏବେ ଦେଖମା ଆମେ ଇଣ୍ଟରଭ୍ୟୁ ଡେଟ୍ କାଣା। ତ ଇଣ୍ଟରଭ୍ୟୁ ଯେନ୍ ଡେଟ୍ ଅଛେ, ଫିଲ୍ଡ ୱାର୍କର ଲାଗି 9th October 2024 10 ବଜେ ଦିଆହେଇଛେ, ଆର୍ ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପିଲାମାନଙ୍କର ଲାଗି 4th October 10 ବଜେ ଦିଆହେଇଛେ, ସକାଳର 10 ବଜେ। ଠିକ୍ ଅଛେ। ଏଇଟା ଗଲା ଇଣ୍ଟରଭ୍ୟୁ ଡେଟ୍। ଏବେ ଦେଖମା କେନେ ଆପଣଙ୍କର ଇଣ୍ଟରଭ୍ୟୁ ନିଆଯିବା। ଯେନ୍ ୱାକିଂ ଇଣ୍ଟରଭ୍ୟୁ ଅଛେ, ସେନର୍ ଭେନ୍ୟୁ କାଏଟା, ସେନର୍ ଲୋକେସନ୍ କାଏଟା? ICAR National Rice Research Institute, NRRI CRRI, Bidyapur, Cuttack, ଓଡ଼ିଶାରେ ଆପଣଙ୍କର ଭେନ୍ୟୁ ଦିଆଯାଇଛେ, ପ୍ଲେସ୍ ଦିଆଯାଇଛେ। ଠିକ୍ ଅଛେ। 4 ତାରିଖ ଆରୁ ଆଉ ଗୋଟେ କେନ୍ ତାରିଖ ଦିଆହେଇଛେ? ଆଉ ଗୋଟେ ଦେଇଛେ 9 ତାରିଖ। ଆପଣ ଯାଇକିନା 10 ବଜେ ସେନେ ଇଣ୍ଟରଭ୍ୟୁ ଦେଇପାରିବେ। How to fill ICAR NRRI walk in interview biodata form. ଆପଣକେ ବାୟୋଡାଟା ଫର୍ମ ଗୋଟେ ନେଇକିନା ଯିବାକେ ପଡ଼ବା। ସେଟା କେନ୍ତା ଫିଲ୍ଅପ୍ କରିବେ ଦେଖୁନ୍। ତ ଫାର୍ଷ୍ଟ ତ ଆପଣ ଯେନ୍ ଅଫିସିଆଲ୍ ୱେବସାଇଟ୍ ଅଛେ, ସେନିକେ ଯାଇକିନା ବାୟୋଡାଟା ଫର୍ମ ଡାଉନଲୋଡ଼ କରିବେ। ସେ ବାୟୋଡାଟା ଫର୍ମ କେନ୍ତା କିନା ଆପ୍ଲାଏ କରିବେ, କେନ୍ତା କିନା ଡାଉନଲୋଡ଼ କରିବେ, ସେଟା ବି ମୁଇଁ ଦେଖେଇଦେମି। ବାୟୋଡାଟା କେନ୍ତା ଦିଶବା ସେଟା ବି ଦେଖେଇଦେମି। ଠିକ୍ ଅଛେ। Fill the all required details correctly. ତ ଯେତେ ବି ଡିଟେଲ୍ସ ମାଗିଥିବା, ଆପଣମାନେ ସେଟାକେ ଫିଲ୍ଅପ୍ କରିଦେବେ। ଠିକ୍ ଅଛେ। Then attached all required documents with biodata format. ତ ତାପରେ ଯେତେ ବି ଡକୁମେଣ୍ଟସ୍ ମାନେ ମାଗିଛେ, ଯେନ୍ତାକି ତୁମର ଗ୍ରାଜୁଏସନ୍ ତକ୍ ସବୁ ଡକୁମେଣ୍ଟସ୍ ମାଗିଥିବା, ତ ସବୁ ସେ ବାୟୋଡାଟା ସାଙ୍ଗେ ଆଟାଚ୍ କରିକିନା ଆପଣକେ ନେବାକେ ପଡ଼ବା। ଦେନ୍ ଷ୍ଟେପ୍ 4 ଅଛେ, candidates have to go walk in interview venue with biodata format. ତ ବାୟୋଡାଟା ଫର୍ମାଟ୍କେ ସବୁ ନେଇକିନା ଆପଣକେ ଯିବାକେ ପଡ଼ବା, ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେବାକେ ପଡ଼ବା। ଓକେ, ଏବେ ଦେଖମା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ମାନେ କାଣା କାଣା ଅଛି। ତ ଦେଖୁନ୍, ଫାର୍ଷ୍ଟ ତ ରହିବା All original certificates, mark sheet, ID proof with also their self attested photocopy ଗୋଟେ ଗୋଟେ ବି ଲାଗ୍ବା। 10th class marksheet and certificate, main and primary document, ଠିକ୍ ଅଛି, ଦୁଇଟା ଯାକର ଆପଣଙ୍କର ଲାଗ୍ବା। Then 12th marksheet and certificate, ଇନରଟା ବି ଗୋଟେ ଗୋଟେ ଜେରକ୍ସ କପି ନେଇଥିବ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ କପି, ଠିକ୍ ଅଛି। 12thର ବି ଦରକାର ପଡ଼ୁଛେ marksheet and certificate, sorry, ଠିକ୍ ଅଛି। ଦେନ୍ ଗ୍ରାଜୁଏସନ୍ର ବି ମାର୍କସିଟ୍ ଆଣ୍ଡ ସାର୍ଟିଫିକେଟ୍ସ। ଦେନ୍ ଆପଣଙ୍କର ହେଲା any other educational or personal qualification marksheet and certificate। ଯଦି ଆପଣଙ୍କର ପାଖେ PG ବି ଅଛେ କିମ୍ବା ଅଲଗାଟା କାଣା ଆପଣ ପଢ଼ିଛନ୍, ସେନର୍ ଏଜୁକେସନାଲ୍ ସାର୍ଟିଫିକେଟ୍ ବି ନେଇକିନା ଯାଇଥିବେ, କାରଣ ସେନେ ଆପଣକେ ବେଶୀ ଇମ୍ପୋର୍ଟାଣ୍ଟ ଦିଆଯିବା ଯଦି ଆପଣମାନେ ଅଧିକ ପଢ଼ିଥିବେ, ଠିକ୍ ଅଛି। ସାର୍ଟିଫିକେଟ୍ ଅଫ୍ ଏକ୍ସପିରିଏନ୍ସ, କେନେ ଯଦି ଏକ୍ସପିରିଏନ୍ସ ଅଛ, ଆଗରୁ କେନେ ଏମ୍ପ୍ଲୟି ରହୁଥିଲ ଅଛେ ବୋଲେ ନେଇକିନା ଯିବେ, ହେଲେ ହେନେ ଦରକାର ନେଇ ପଡ଼େ। ଦେନ୍ ରହିଛି ଆପଣଙ୍କର ୱାନ୍ ଅର୍ ଟୁ ରିସେଣ୍ଟ, ଦୁଇଟା ନେଇକିନା ଯାଇଥିବ, recent colour passport size photograph, ଯେନ୍ଟାକି ସାଇଜ୍ ଇନେ ମେନସନ୍ କରାହେଇଛେ, ଇ ସାଇଜ୍ରେ ଆପଣକେ ନେଇକିନା ଯିବ, ଠିକ୍ ଅଛି। ଦେନ୍ ଆପଣକେ ପଡ଼ବା ରେସିଡେଣ୍ଟ ସାର୍ଟିଫିକେଟ୍, ଅପସନାଲ୍ ଅଛି, ନେଇକିନା ଯାଇଥିବ, ଯଦି ଅଛି ବୋଲେ ନେଇକିନା ଯାଇଥିବ। କାଷ୍ଟ ସାର୍ଟିଫିକେଟ୍ ବାଧ୍ୟ ST, SC, OBC, PWD ପିଲାମାନଙ୍କର ଲାଗି। ଆଉ ଆଧାର କାର୍ଡ଼ ଆପଣଙ୍କର ଦରକାର ପଡ଼ବା, ନହେଲେ ଡ୍ରାଇଭିଂ ଲାଇସେନ୍ସ, ନହେଲେ ଭୋଟର ID card, ଠିକ୍ ଅଛି। ଏତିକି ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ଦେନ୍ ଆପଣଙ୍କର ଆପ୍ଲିକେସନ୍ ଫିସ୍ କେତେ ଲାଗୁଛେ ନା ସବକର୍ ଲାଗି ଫ୍ରି ଅଛି, ଆପଣମାନେ ଇନା ଆବେଦନ କରିପାରିବେ ଫ୍ରିରେ। ଓକେ, ଆପଣ ଯାଉନ୍ ଇଣ୍ଟରଭ୍ୟୁ ଦଉନ୍। ଦେନ୍ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆପଣଙ୍କର ଯେନ୍ଟା ରହିଛେ କାହାର ଲାଗି ନା ଫିଲ୍ଡ ୱାର୍କର ଲାଗି, ସାଇଣ୍ଟିଫିକ୍ ଆଡମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ କିମ୍ବା ଫିଲ୍ଡ ୱାର୍କର ଲାଗି ନୋଟିଫିକେସନ୍। ନମ୍ବର ଅଫ୍ ପୋଜିସନ୍ ଗୋଟେ ପୋଷ୍ଟ ଖାଲି ଅଛେ। ଆପଣଙ୍କର HRA plus 18,000 ପ୍ରତି ମାସ ଦିଆଯିବା। କ୍ୱାଲିଫିକେସନ୍ ଦେଖିପାରୁଥିବେ ଏଇନା। ଦେନ୍ ଅଛି ଆପଣଙ୍କର ଏଜ୍, ତାପରେ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଦିଆହେଇଛି ଏଇନା। ଦେନ୍ ଏଇଟା ସବୁ ମୁଁ ଜାଣା ଜାଣା କହିଲି, ସବୁ ଡିଟେଲ୍ସ ଇନା ଲେଖା ହେଇଛି। ଏଇଟା ସେ ପ୍ରକାର ଆପଣଙ୍କର ଯେନ୍ ରହିଛେ ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ଲାଗି ଆପଣଙ୍କର ନମ୍ବର ଅଫ୍ ପୋଷ୍ଟ, ସାଲାରୀ କେତେ ମିଲବା, ଆପଣଙ୍କର କ୍ୱାଲିଫିକେସନ୍, ଏଜ୍ କେତେ ମାଗିଛେ, ଡେଟ୍ ଅଫ୍ ଇଣ୍ଟରଭ୍ୟୁ ସବୁ ଇନା ଲେଖା ହେଇଛେ, ମୁଇଁ ଆପଣକେ ଯେନ୍ଟା ଆଗରୁ କହିଦେଲି, ଠିକ୍ ଅଛି। ଏବେ ଦେଖମା ଆମେ ଆପଣଙ୍କର ଯେନ୍ ବାୟୋଡାଟା ଫର୍ମ ରହିଛେ। ତ ବାୟୋଡାଟା ଫର୍ମ ଏନ୍ତା ଥିବା, ଆପଣ ଡାଉନଲୋଡ଼ କରିବେ। ଫାର୍ଷ୍ଟ ତ ଆପଣଙ୍କର ନେମ୍ ଅଫ୍ the post ଲେଖିବେ, ଆପଣଙ୍କର ନାଁ ନେଇ, ଆପଣଙ୍କର ନେମ୍ ଅଫ୍ the post ଲେଖିବେ। ଦେନ୍ EAP number ଆପଣଙ୍କର ଯେନେ ଥିବା ସେଟା ଲେଖିଦେବେ। ଦେନ୍ ଆପଣଙ୍କର କ୍ୟାଣ୍ଡିଡେଟ୍, ଆପଣଙ୍କର ନାଁ ଲେଖିବେ ଇନ୍ ବ୍ଲକ୍ ଲେଟର୍, ବୋଲେ କ୍ୟାପିଟାଲ୍ ଲେଟର୍ରେ ହିଁ ସବୁ ଜିନିଷ ଲେଖିବେ। ଆପଣଙ୍କର ବାପାଙ୍କର ନାଁ ନହେଲେ ଆପଣଙ୍କର ହଜବେଣ୍ଡଙ୍କର ନାଁ ଲେଖିବେ, ଡେଟ୍ ଅଫ୍ ବାର୍ଥ ଆଉ ଏଜ୍ ଲେଖିବେ, କ୍ୟାଟେଗୋରୀ ଆପଣ କେନ୍ କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ ସେଟା ଲେଖିବେ, ଆପଣଙ୍କର ସେକ୍ସ ଲେଖିବେ, ଠିକ୍ ଅଛି, ଜେଣ୍ଡର ଲେଖିବେ ଯେନ୍ଟା। ଦେନ୍ ଆପଣଙ୍କର ରହିଛେ ମାରିଟାଲ୍ ଷ୍ଟାଟସ୍ ୟେସ୍ କି ନୋ ସେଟା ଲେଖିବେ, ଟେଲିଫୋନ୍ ନମ୍ବର ଦେବେ, ମେଲ୍ ID ଦେବେ, ପ୍ରେଜେଣ୍ଟ ପୋଷ୍ଟାଲ୍ ଆଡ୍ରେସ୍ ଗୋଟେ ଦେଇଥିବେ, ଠିକ୍ ଅଛି। ସେମାନେ ଆପଣଙ୍କର ଯଦି ଆପଣମାନେ ଆପ୍ରୁଭ୍ ହେଇଯିବେ, ସେମାନେ ଆପଣଙ୍କୁ ଇମେଲ୍ ଥ୍ରୁନୁ ନହେଲେ ଟେଲିଫୋନ୍ ଥ୍ରୁନୁ, ଯଦି ଏ ଦୁଇଟା ଯଦି ନେଇ ହେଇପାରିଲା, ନହେଲେ ଆପଣକେ ଆଡ୍ରେସ୍, ପୋଷ୍ଟାଲ୍ ଆଡ୍ରେସ୍ ଥ୍ରୁନୁ ଆପଣକେ କଣ୍ଟାକ୍ଟ କରବା ଲାଗି ଟ୍ରାଏ କରିବେ। ଦେନ୍ ଇନା ଆପଣଙ୍କର ଯେନ୍ ରହିଛେ ଫଟୋ, ପାସପୋର୍ଟ ସାଇଜ୍ ଫଟୋ, ସେଟାକେ ଲଟକାବ ଇନା। ଦେନ୍ ଆପଣଙ୍କର ରହିଛେ 12 ନମ୍ବର ଦେଖୁନ୍, ଏଜୁକେସନାଲ୍ କ୍ୱାଲିଫିକେସନ୍, ମେଟ୍ରିକୁଲେସନ୍ର ସବଜେକ୍ଟ ସ୍ପେଶାଲାଇଜେସନ୍ ଲେଖିବେ, ବୋର୍ଡ଼ ୟୁନିଭର୍ସିଟି ଲେଖିବେ। ଦେନ୍ ଆପଣ କେତେ ମାର୍କ ପାଇଲେ ସେଟା ଲେଖିବେ, ଡ୍ୟୁରେସନ୍ ଅଫ୍ କୋର୍ସ ଲେଖିବେ, ଇୟର୍ ଅଫ୍ ପାସିଂ ଲେଖିବେ, ଏନ୍ତା ସବୁ ଇଣ୍ଟରମିଡ଼ିଏଟ୍, ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ଯଦି ଏଇଟା ଆପଣ କରିଛନ୍ ସେଟା ବି ଲେଖିବେ, ନହେଲେ ଛାଡ଼ିଦେବେ, ଠିକ୍ ଅଛି। ଏଟା ଥିଲା 12 ନମ୍ବର। ଦେନ୍ 13 ନମ୍ବର ତ related to an employee blood relation, ଏଇଟା ମାନେ ୟେସ୍ କିମ୍ବା ନୋ ଆପଣମାନେ ଲେଖିପାରିବେ। ଦେନ୍ ଆପଣଙ୍କର ଇନା ଡେଟ୍ ଲେଖିବେ, ଭେରିଫାଏଡ଼୍ ବାଇ ଇନା ଲେଖିବେ, ଆରୁ ଆପଣଙ୍କର ଇନା ଗୋଟେ ସିଗ୍ନେଚର୍ ଲାଗ୍ବା, ଠିକ୍ ଅଛି। ଏଟା ଥିଲା ଆପଣଙ୍କର ବାୟୋଡାଟା ଫର୍ମ, ଏମିତିକିନା ଫିଲ୍ଅପ୍ କରିବେ। ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଫ୍ରେଣ୍ଡ, ଦେନ୍ ଆପଣମାନେ ଯାଉନ୍, ଇଣ୍ଟରଭ୍ୟୁ ଦଉନ୍। ପାଇବେ ନେଇ ପାଇବେ ସେଟା ପଛର କଥା, ଆପଣମାନେ ଥରେ ଟ୍ରାଏ କରୁନ୍, ଇଣ୍ଟରଭ୍ୟୁ ଦଉନ୍, ଆପଣ ଜାଣିପାରିବେ ଯେ ଇଣ୍ଟରଭ୍ୟୁନେ କେନ୍ତା କେନ୍ତା କିନା କୋଶ୍ଚିନ୍ ପଚରା ଯାଏସି, କେନ୍ତା କିନା ପ୍ରିପେୟାର ହେବାର କଥା, ସବୁ କିଛି ଆପଣ ଜାଣିପାରିବେ। ଯଦି ଆପଣମାନେ ନେଇ ଜାଣିଥିବେ, ଇଣ୍ଟରଭ୍ୟୁ ଦେଇଯିବେ, ସେମାନେ ଶିଖେଇଦେବେ। ତ ହେଥିଲାଗି ଆପଣ ଟ୍ରାଏ କରୁନ୍, ଆପଣଙ୍କର ଏକ୍ସପିରିଏନ୍ସ ବଢ଼ବା। ଯଦି ଇନେ ନେଇ ପାଇଲେ କାଣା ହେଲା, ଅଲଗା କେନେ ବି ପାଇପାରିବେ, ଠିକ୍ ଅଛି। ତ ଯଦି ଆମର ଚ୍ୟାନେଲରେ ନୂଆ ଅଛନ୍ ଫ୍ରେଣ୍ଡସ୍, ଏମିତି ଭିଡ଼ିଓ ମାନେ ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରି ରଖିଥାଉନ୍, ପାଖରେ ଥିବା ବେଲ୍ ଆଇକନ୍ କି କ୍ଲିକ୍ କରୁନ୍। ଭିଡ଼ିଓ ଯଦି ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରୁନ୍, ଆପଣଙ୍କର ସାଙ୍ଗସାଥି ମାନେ ଯେନ୍ମାନେ ଜବ୍ ଲାଗି ପ୍ରିପେୟାର ହେଉଛନ୍, ଯେନ୍ମାନେ ଜବ୍ ନୁରୁଛନ୍, ସେମାନଙ୍କୁ ସେୟାର କରୁନ୍। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।